Good morning friends, Jay Jagannath. Welcome back to my channel. ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ମୋର ଲଞ୍ଚ ମେନୁ, ଆଜି ମୁଁ କ'ଣ ବନେଇବି। ଦେଖନ୍ତୁ, ଆଜି ମୁଁ ରଖିଛି ଏଠି ମସୁର ଡାଲି ବନେଇବି ଆଉ ଏଠି ଭାତ ପାଇଁ ପାଣି ବସେଇଛି। ଚାଲନ୍ତୁ ଡାଲିଟା ଧୋଇଦେବା ଏବେ। ଡାଲି ଧୋଇକି ଏବେ ପାଣି ପକେଇକି ନେଇ ଆସିଲି। ମସୁର ଡାଲିଟା ବହୁତ ଭଲ ଦେହ ପାଇଁ ଆଉ ସେଥିରେ ବହୁତ। ଏବେ ଡାଲିରେ ମୁଁ ହଳଦୀ ପକେଇଦେଲି ଆଉ ଏବେ ଟିକେ ଲୁଣ ପକେଇଦେବା। ପ୍ରେସର କୁକର୍ ପଟ୍ରେ ମୁଁ ବସେଇଛି, କିନ୍ତୁ ଲିଡ଼୍ ଦେବିନି। ମସୁର ଡାଲିକୁ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ, ତ ଏଇଟା ହେଇଯିବ। ଆଉ ଭାତ ପାଣି ଫୁଟିଲେ ମୁଁ ଏଥିରେ ଚାଉଳ ପକେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଳୁ ଭେଣ୍ଡି ଭାଜିବି। ଏଇଟା ମୋ ସାନ ଝିଅକୁ ବହୁତ ପସନ୍ଦ। ସେ ଭେଣ୍ଡି ଭଜା ବହୁତ ପସନ୍ଦ କରେ, ତ ସିଏ ବି ଖାଇବ। ତ ମସୁର ଡାଲି ତା ପାଇଁ ବି କରୁଛି। ସେ ମସୁର ଡାଲିଟା ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ। ଯେହେତୁ ସେ ନନଭେଜ୍ ଏତେ ଖାଇବାକୁ ପସନ୍ଦ କରୁନି, ତ ମୁଁ ସବୁବେଳେ ଦେଖେ ସେ କ'ଣ ଖାଉଛି ହୋଲ୍ ଡେ, ତ ମୁଁ ଟ୍ରାଏ କରେ ତାକୁ ଟିକେ ଅଧିକା ପ୍ରୋଟିନ୍ ଦେବା ପାଇଁ। ତ ସେଇଟା ବି ତା ପାଇଁ କରୁଛି। ତ ଏଇଟା ଆଳୁଟାରୁ ମୁଁ ଏବେ ଚୋପା ଛଡ଼େଇ ଦେଉଛି। ଦୁଇଟା ଆଳୁ ନେଇଛି ଆଉ କିଛି ଭେଣ୍ଡି ନେଇଛି। ଭେଣ୍ଡି ଆଳୁ ଭାଜିବି ନର୍ମାଲ୍ ସିମ୍ପଲ୍ ୱେରେ। ଭେଣ୍ଡିଟା ବି ବହୁତ ଭଲ ଦେହ ପାଇଁ। ଆଉ ଭେଣ୍ଡି ସବୁ ପରିବା ଭିତରୁ ଭେଣ୍ଡିଟା ହେଉଛି ମୋର ଫେଭରାଇଟ୍ ଭେଜିଟେବୁଲ୍। ଏଇଟା ଏବେ ଚୋପା ଛଡ଼େଇ ଦେଇକି ରଖିଦେବି। ଆଉ ଭେଣ୍ଡିଟା ବି ଦେଖନ୍ତୁ, ଧୋଇକି ନେଇ ଆସିଛି। ଏବେ ତାକୁ କାଟିଦେବି ଛୋଟ ଛୋଟ କରିକି, ତାକି ସେ ବି ଇଜିଲି ଖାଇପାରିବ ମୋ ଝିଅ। ଆପଣ କେମିତି ବନାନ୍ତି କହିବେ, ଜଣେଇବେ ମୋତେ। ମୁଁ ବି ସେମିତି ବନେଇବାକୁ ଚେଷ୍ଟା କରିବି। ବଟ୍ ମୁଁ ସବୁବେଳେ ଭେଣ୍ଡିରେ ବହୁତ ପ୍ରକାର, ଗୋଟା ଭେଣ୍ଡି ମୋ ହଜବେଣ୍ଡଙ୍କୁ ପସନ୍ଦ। ମୁଁ ଦିନେ କରିବି, ଆପଣଙ୍କୁ ଦେଖେଇବି ସେ ରେସିପିଟା, ଗୋଟା ଭେଣ୍ଡି ଭଜା। ଭେଣ୍ଡିଟା ସବୁବେଳେ ଧୋଇକି କାଟିବେ, ନହେଲେ ଯଦି କାଟିକି ଧୋଇବେ ଲାଳ ଅଂଶ ତା'ର ବାହାରିଥାଏ। ତ ମୁଁ ସବୁବେଳେ ତାକୁ ଆଗେ ଧୋଇଦିଏ, ତାପରେ କାଟେ। ୟୁଜୁଆଲି ସମସ୍ତେ ସେୟା ହିଁ କରୁଥିବେ, I guess. ଆପଣଙ୍କର ଆଜି ଲଞ୍ଚ ମେନୁରେ କ'ଣ ଆଇଟମ୍ ଥିଲା ଜଣେଇବେ। ମୋର ଆଜି ତ ସିମ୍ପଲ୍, ଆଜି ବୁଧବାର, ବଟ୍ ମୋତେ କିଛି ନନଭେଜ୍ ଖାଇବାକୁ ଆଜି ଇଚ୍ଛା ହେଉନି। ମୋତେ ସେମିତି ସାଧା ସିଧା ଖାନା ଖାଇବାକୁ ଇଚ୍ଛା ହେଉଛି। ତ ଆଜି ମୁଁ ପୁରା ହଜବେଣ୍ଡ ଆଉ ମୋ ବଡ଼ ଝିଅ ସ୍କୁଲକୁ ଆଜି ରାଇସ୍ ଆଉ ଚିକେନ୍ କରି ନେଇକି ଯାଇଛନ୍ତି। ତ ସେମାନଙ୍କର ଲଞ୍ଚ ରେଡ଼ି। ସେମାନେ ଇଭିନିଂରେ ଆସିଲେ ପୁଣି ରାତି ପାଇଁ କ'ଣ ଡିନର୍ ବନେଇବି। ଏବେ ମୁଁ ଏଇଟା ଜଲ୍ଦି ଜଲ୍ଦି, ସାନ ଝିଅ ଶୋଇଛି, ତ ମୁଁ ଏବେ ଲଞ୍ଚଟା ବନେଇ ଦେଉଛି, ସେ ଉଠିଲେ ଖାଇବ। ଭେଣ୍ଡିଟା ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ, ହେଲ୍ଦି। ଭେଣ୍ଡିଟା କାଟିକି ରଖିଦେଉଛି। ତାପରେ ଆଉ ଗୋଟେ ପ୍ୟାନ୍ ବସେଇଦେବି, ସେଥିରେ ଭେଣ୍ଡି ଭାଜିଦେବି। ଡାଲିଟା ଦେଖନ୍ତୁ, ମୁଁ ସାଧା ବସେଇଛି, ମସୁର ଡାଲି। ଯେକୌଣସି ଡାଲି ହଉ, ସାଧା ବନେଇବେ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ୟାନ୍ ଏଠି ବସେଇଦେବି। ଏଥିରେ କିଛି ଅଲିଭ୍ ଅଏଲ୍ ନେଇଛି, ପକେଇଦେବି। ଏଠି ଚାଟିକିଆ ଚୁଲା ଅଛି, ତ ଜଲ୍ଦି ଜଲ୍ଦି ମୋର ରୋଷେଇ ହେଇଯାଏ। ଅଧା ଘଣ୍ଟା ଭିତରେ ମୁଁ ରୋଷେଇ କରିଦିଏ ସବୁ। ତ ଏବେ ତେଲ ତାତିବା ଭିତରେ ମୁଁ ପିଆଜଟା କାଟି ଦେଉଛି। ପିଆଜଟା ବି ଟିକେ ଛୋଟ ଛୋଟ କରି କାଟିଦେବେ, ଭଲ ଲାଗିବ। ତେଲ ଗରମ ହେବା ଭିତରେ ମୁଁ ପିଆଜଟା କାଟିଦେଲି, ଜଲ୍ଦି ହେଇଯିବ।
ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ଫୁଟଣ ପକାଇଦେବି। ଦେଖନ୍ତୁ। ଆପଣ ଚାହିଁଲେ ଜିରା, ଖାଲି ଜିରା ବି, ଖାଲି ସୋରିଷ ବି ପକାଇ ପାରିବେ। ତ ପଞ୍ଚ ଫୁଟଣଟା ଆମର ତ ଓଡ଼ିଆମାନଙ୍କର ଛୁଙ୍କରେ ପଞ୍ଚ ଫୁଟଣଟା ଦରକାର, ତ ମୁଁ ଫୁଟଣ ପକାଉଛି, ମୋତେ ବି ଭଲ ଲାଗେ ତା'ର ବାସ୍ନାଟା। ଦେଖନ୍ତୁ, ଫୁଟଣଟା ଫୁଟିଗଲାଣି। ମୁଁ ଏଥିରେ ଏବେ ପିଆଜ ପକାଇଦେବି। ଶୁଖିଲା ଲଙ୍କା ମୁଁ ପକାଉନି, କାରଣ ମୋ ସାନ ଝିଅ ଖାଇବ, ତାକୁ ରାଗ ଲାଗିବ। ତ ଆପଣ ଚାହିଁଲେ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଚିଲି ପାଉଡ଼ର ବି ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଗୋଟେ ଟଡଲରକୁ ଖାଇବାକୁ ଦେବି, ତ ମୁଁ ରାଗ କରୁନି, ଯଦି ସେ ଖୁସିରେ ଖାଇପାରୁ। ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଆଳୁ ଆଉ ଭେଣ୍ଡି ପକାଇଦେବି। ଏବେ ଦେଖନ୍ତୁ, ଡାଲିଟା ବି ଫୁଟିଲାଣି। ଏଠି ପାଣି ବି ଫୁଟିଲାଣି ଦେଖନ୍ତୁ। ମୁଁ ଏବେ ଚାଉଳ ଏଥିରେ ପକାଇଦେବି। ଚାଉଳ ଧୋଇକି ରଖିଛି। ପିଆଜ ଭାଜି ହଉ, ମୁଁ ବାକି ଯେତିକି ଭେଣ୍ଡି ବଞ୍ଚିଥିଲା ତାକୁ କାଟି ଦେଉଛି। ଆପଣ ଚାହିଁଲେ ଟିକେ ଛୋଟ ବି କାଟିପାରିବେ, ପୁରା ଛୋଟ ଛୋଟ। ଏଠି ଦେଖନ୍ତୁ, ଆଳୁଟା କାଟିକି ରଖିଛି। ଏଠି ଦୁଇ ପ୍ରକାରର ଭେଣ୍ଡି ମିଳେ। ଗୋଟେ ହେଉଛି ଆମର ଇଣ୍ଡିଆନ୍ ଓକ୍ରା, ଆଉ ଗୋଟେ ଟିକେ ମୋଟା ମୋଟା ଏଠିକା ଟାଇପ୍ର ଇଂଲିଶ ଓକ୍ରା। ସେଟା ଏତେ ଭଲ ଲାଗେନି, ତାର ମଞ୍ଜି ଗୁଡ଼ା ବହୁତ କଷା ଲାଗେ। ତ ବହୁତ ଇଣ୍ଡିଆନ୍ ଷ୍ଟୋର୍ ଗଲେ ଦୁଇ ପ୍ରକାର ଭେଣ୍ଡି ଥାଏ, ତ ମୁଁ ଏଇଟା ହିଁ ପ୍ରିଫର୍ କରେ ଆଣିବାକୁ। ଏଠି ଚେକ୍ କରି ବି ଆଣିପାରିବେନି ଭେଣ୍ଡି, ଏଠି ଲେଖା ହେଇଥାଏ। କେତେ ଲୋକ ତାର ଯେଉଁ ଭେଣ୍ଡିର ଏଇ ଯେଉଁ ପଛ ପାଖଟା ଏଇଟାକୁ ଚେକ୍ କରିକି ଦେଖନ୍ତି, ଯଦି ଭାଙ୍ଗି ଯାଉଛି ତ କଷି ଅଛି ଭେଣ୍ଡିଟା, ବୁଢ଼ା ହେଇନି। ଆଉ କିନ୍ତୁ ଆଜିକାଲି ପୁରା ସବୁ ପ୍ରାୟ ଇଣ୍ଡିଆନ୍ ଷ୍ଟୋରରେ ଏଠି ଆମେରିକାରେ ଲେଖି ଦେଉଛନ୍ତି, "Don't break the okras." କାରଣ ଏଇ କୋଭିଡ଼ ପାଇଁ ସମସ୍ତେ ଯଦି ହାତ ଲଗେଇ ଚେକ୍ କରିବେ, ଏଇଟା it's not good. ତ ସେଥିପାଇଁ ସେମାନେ ସବୁ ଏବେ ମେନସନ୍ କରୁଛନ୍ତି। ସେଥିପାଇଁ ମୋର ଆଜି ଦୁଇ ଚାରିଟା ଆଜି ପୁରା ମୁଁ ସେମିତି ଡାଇରେକ୍ଟ ଉଠେଇଦିଏ ଦେଖି ଦେଖିକି, କିନ୍ତୁ ହଁ, ତା ଦେହରୁ ମୋତେ ଆଜି ପାଞ୍ଚ ଛଅଟା ଖଣ୍ଡେ ଭଲ ଓକ୍ରା ମିଳିଲାନି, ମାନେ ଖରାପ ପଡ଼ିଲା। ତ ଏବେ ଦେଖନ୍ତୁ, ମୋର ଭେଣ୍ଡି ବି କାଟି ହେଇଯାଇଛି। ଦେଖନ୍ତୁ, ଆଳୁଟା ପୁରା ଅଲମୋଷ୍ଟ 50% ହେଇଗଲାଣି। ମୁଁ ଏବେ ଏଥିରେ ଭେଣ୍ଡି ପକାଇଦେବି। ଲୁଣଟା ସବୁବେଳେ ମନେ ରଖିଥିବେ, ଲାଷ୍ଟକୁ ପକାଇବେ ଭେଣ୍ଡି ଭଜାରେ, ନହେଲେ ଭେଣ୍ଡିରୁ ଲାଳ ଅଂଶ ଉଠିବ। ଏଇଟା ଟିକେ କମ୍ ଆଞ୍ଚରେ କରିବେ। ଦେଖନ୍ତୁ, ମୋର ଆଳୁ ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ ଭେଣ୍ଡି ପକାଇଦେଲି। ଭେଣ୍ଡି ପକାଇ ଦେଇକି ଏବେ ମୁଁ ତଳ ଉପର କରିକି ଏବେ ଲୁଣ ହଳଦୀ ପକାଇଦେବେ। ଲୁଣଟା ଟେଷ୍ଟ ଅନୁସାରେ ପକାଇବେ। ଏଠି ଡାଲି ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖନ୍ତୁ, ପୁରା ସିଝିଗଲାଣି। ମୁଁ ତା ପାଇଁ ଡାଲି ବଘାରିବା ପାଇଁ ଟମାଟୋ, ପିଆଜ ଆଉ ଟିକେ ଅଦା ଛେଚା, ଟିକେ ରସୁଣ ଛେଚା ଦେବି। ଏଗେନ୍ ଏଇଟା ଝିଅ ଛୁଆ, ସାନ ଝିଅ ପାଇଁ କରୁଛି। ମୁଁ ଏଥିରେ ରାଗ ଟୋଟାଲି ପକାଇବିନି। ତ ଆପଣ ଚାହିଁଲେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଦେଇପାରିବେ। ଭେଣ୍ଡି ଭଜାଟାକୁ କେବେ ଘୋଡ଼େଇବେନି, ଘୋଡ଼େଇଲେ ଲାଳ ଅଂଶ ବାହାରିବ। ସେଥିପାଇଁ କମ୍ ଆଞ୍ଚରେ ଟିକେ ତଳ ଉପର ମଝିରେ ମଝିରେ କରିଦେଉଥିବେ ତ ଭଲ ଲାଗିବ, ମାନେ ଆଉ ଲାଳ ଅଂଶଟା ଉଠିବନି।
ଡାଲି ବଘାରିବା ପାଇଁ ମୁଁ ଏଠି ପିଆଜ ଫାଳେ ନେଇଛି, ତାକୁ କାଟିଦେବି ଛୋଟ ଛୋଟ। ମସୁର ଡାଲିରେ ଟିକେ ଅଦା ଛେଚା ଆଉ ରସୁଣ ଛେଚା ଦେଇ ଦେଇକି ଛୁଙ୍କ ଦେବେ, ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ମସୁର ଡାଲିରେ ବହୁତ ଔଷଧୀୟ ଗୁଣ ଅଛି, ଏଇଟା ଦେହ ପାଇଁ ବହୁତ ଭଲ। ଏଠି ଗୋଟେ ଟମାଟୋ ନେଇଛି, ତାକୁ ମୁଁ ଛୋଟ ଛୋଟ କାଟିଦେବି। ଆପଣ ଚାହିଁଥିଲେ ଟମାଟୋ ଗୋଟେ ବି ଡାଲି ସିଝେଇଲା ବେଳେ ପକାଇ ପାରିଥାନ୍ତେ, ମୁଁ ଯେତେବେଳେ ତେଲରେ କଷିଲା ବେଳେ ପକାଇବି, ତାର ଅଲଗା ଟେଷ୍ଟ ଟିକେ ଆସିବ। ଏଠି ମୁଁ ଚାରିଟା ରସୁଣ ନେଇଛି, ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟିଦେବି, ନହେଲେ ଆପଣ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଟିକେ ଅଦା ହାଫ୍ ଇଞ୍ଚର ନେଇଛି, ତାକୁ କରିଦେବି। ଆଉ ଏଠି ରସୁଣଟା ବି କରିଦେବି। ଏଇଟା ଇଜି ଲଞ୍ଚ, ଆପଣ 10-15 ମିନିଟ୍ରେ ବି ବନେଇ ପାରିବେ ଯଦି ସବୁ ଜିନିଷ ଆରେଞ୍ଜ କରିକି ରଖିଥିବେ। Quick lunch recipe. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହାଫ୍ ପିଆଜ ଯେଉଁ କାଟିକି ରଖିଛି ଡାଲି ବଘାରିବା ପାଇଁ, ଟିକେ ଅଦା ଛେଚା, ଟିକେ ରସୁଣ ଛେଚା ଆଉ ଟମାଟୋ ଭଲକି କାଟିକି ରଖିଛି। ଏଠି ଦେଖନ୍ତୁ କ୍ଲୋଜଅପ୍ ଲୁକ୍, ଡାଲିଟା ବି ଅଲମୋଷ୍ଟ ରେଡ଼ି, ଭାତ ବି ଦେଖନ୍ତୁ ଫୁଟୁଛି। ଏଇଟା ବି ଆଉ 5 ମିନିଟ୍ରେ ହେଇଯିବ। ଆଉ ଏଠି ମୁଁ ଭେଣ୍ଡି ଭାଜିକି ରଖିଛି, ଦେଖନ୍ତୁ। କେତେ ସୁନ୍ଦର କଲର୍ ଆସୁଛି ଭେଣ୍ଡି ଭଜାର, ବାସ୍ନା ବି ବହୁତ ଭଲ ଆସୁଛି। ଝିଅ ବହୁତ ଛୋଟ ଅଛି, ତ ମୋତେ ଟୋଟାଲି ବି ଟାଇମ୍ ହେଉନି ରୋଷେଇ ପରଫେକ୍ଟଲି କରିବା ପାଇଁ, ଯେତିକି କମ୍ ଟାଇମ୍ରେ ହେଇପାରୁଛି, କାରଣ ସେ ଉଠିଲା ମାନେ ଆଉ କିଛି କରେଇଦେବନି, ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି। ତ ସେ ଏବେ ଶୋଇଛି, ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି ତାକି ସେ ଉଠିଲେ ମୁଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରିବି। ଆଉ ସେ ବି ଉଠିଲେ ମା ଝିଅ ଆମେ ସାଙ୍ଗ ହେଇକି ଖାଇବୁ। ଫ୍ରେଣ୍ଡ, ଦେଖନ୍ତୁ, ଡାଲିଟା ପୁରା ସିଝିଗଲାଣି। ଏବେ ମୁଁ ଡାଲିରେ ଏବେ ଛୁଙ୍କ ଲଗେଇବି। ଡାଲିଟା ଏବେ ଏପଟକୁ ନେଇ ଆସୁଛି। ଦେଖନ୍ତୁ, ଭଜାଟା ବି ଅଲମୋଷ୍ଟ ଭାଜି ହେଇଗଲାଣି। ମୁଁ ଆଉ ଟିକେ ପୋଡ଼ ପୋଡ଼ କରିଦେଲେ ଭଲ ଲାଗିବ। ଆଉ ଏବେ ମୁଁ ଏପଟେ ଚୁଲାରେ ପ୍ୟାନ୍ଟା ବସାଇଦେବି ଡାଲି ବଘାରିବା ପାଇଁ। ଭଜା ହେଉଛି, ଭାତ ବି ହେଇଗଲାଣି। ଦେଖନ୍ତୁ, କେତେ ଫାଷ୍ଟ ଲଞ୍ଚ ଆମର ରେଡ଼ି। ଏଥିରେ ଏଇଟା ପ୍ୟାନ୍ଟା ଗରମ ହେଇଗଲେ ମୁଁ ଏଠି ତେଲ ପକାଇଦେବି। ଗରମ ହେଇଗଲାଣି ଦେଖନ୍ତୁ। ଏଥିରେ ବି ମୁଁ ଆଗେ ଲଙ୍କା ପକାଇବିନି, କାରଣ ମୋ ଝିଅ ଖାଇବ। ଏ ତେଲ ଗରମ ହେଲା ପରେ ମୁଁ ଏଥିରେ ଫୁଟଣ ପକାଇଦେବି। ଭାତ ବି ହେଇଗଲାଣି ଅଲମୋଷ୍ଟ। ଦେଖନ୍ତୁ, କେତେ ସୁନ୍ଦର ଘୋଡ଼େଇ ଦେଲେ ତ ଜଲ୍ଦି ହେଇଯିବ, କିନ୍ତୁ ପୁରା କାଦୁଆ କାଦୁଆ ଲାଗିବ। ସେଥିପାଇଁ ମୁଁ ଜମା ଘୋଡ଼େଇଲିନି ଭଜାଟା, ଏମିତି ଖୋଲା ଛାଡ଼ିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତଟା ହେଇଗଲାଣି। ମୁଁ ଏବେ ତାକୁ ଗାଳିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଭଜାଟା ପୁରା ଭାଜି ହେଇଗଲାଣି। ଏବେ ମୁଁ ଏଇଟା ବନ୍ଦ କରିଦେବି। ଭାତ ବି ଗାଳିଦେଲି। ଦେଖନ୍ତୁ, ଭାତ ହେଇଗଲା। ଏବେ ଡାଲିରେ ଛୁଙ୍କ ଲଗେଇବି। ତେଲଟା ବି ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଟିକେ ଫୁଟଣ ପକେଇଦେବି। ଫୁଟଣଟା ଟିକେ ଜିରା ଏକ୍ସଟ୍ରା ଟିକେ ପକେଇଲେ ଭଲ ବାସ୍ନା ହେବ, ପକେଇଦେଲି। ଆପଣ ଚାହିଁଲେ ହିଙ୍ଗ ଯଦି ଥିବ ଆପଣଙ୍କ ପାଖରେ, ହେଙ୍ଗୁ ଟିକେ ବି ପକେଇ ପାରିବେ। ମୋ ପାଖରେ ନାହିଁ ତ ମୁଁ ପକଉନି। ଏବେ ଏଇଟା ଫୁଟିଗଲାଣି, ମୁଁ ଏବେ ପିଆଜ ପକେଇଦେବି। ଦେଖନ୍ତୁ, ଏଇଠି ରୋଷେଇ କଲାବେଳେ ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଥାଏ, ସେଇଟା ଜୋର ବାଜୁଛି, ସେଥିପାଇଁ ମୋର ଭଏସ୍ ଏତେ କ୍ଲିଅର୍ ହେଉନଥିବ। ନହେଲେ ଏଠି ଯାହା ବି ରୋଷେଇ କଲେ ଘର ସାରା ପୁରା ଠେଲିବା ନ ପାଇଁ ସେଥିପାଇଁ ସେମାନେ ଗୋଟେ ଫ୍ୟାନ୍ ଏକ୍ଜଷ୍ଟ ଲଗେଇଥାନ୍ତି। ଯେଉଁ ବି ମସଲା ତେଲର ସ୍ମେଲ୍ ସେଟା ବାହାରକୁ ପଳେଇବ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା ପରେ ମୁଁ ତା ଦେହରେ ଟିକେ ଅଦା ରସୁଣ ଯେଉଁ କରିକି ରଖିଛି, ଅଦା ରସୁଣ ଛେଚା, ତାକୁ ପକେଇଦେବି। ଏଇଟା ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ଆପଣ ଚାହିଁଲେ ଟିକେ ଲୁଣ ବି ପକେଇ ପାରିବେ। ପ୍ରୋସେସଟାକୁ ଟିକେ କ୍ୱିକ୍ କରିବା ପାଇଁ ମୁଁ ଏବେ ଏଠି ଟିକେ ଲୁଣ ପକାଇ ଦେଉଛି। ପିଆଜ ସିଝି ଆସିଲେ ମୁଁ ବାକି ରେଷ୍ଟ ଇନଗ୍ରିଡ଼ିଏଣ୍ଟ ପକେଇବି। ଦେଖନ୍ତୁ, ପିଆଜଟା ଏବେ ମୋର ଭାଜି ହେଇଗଲାଣି। ମୁଁ ଏଥିରେ ଟିକେ ଅଦା ଛେଚା ଆଉ ରସୁଣ ଛେଚା ପକାଇଦେବି। ଏଇଟା ଟିକେ ତା'ର ବାସ୍ନା ପଳେଇଲେ ମୁଁ ସେଥିରେ ପିଆଜ ଟମାଟୋଟାକୁ ପକାଇବି। ଡାଲିରେ, ମସୁର ଡାଲିରେ ଏଇ ଛୁଙ୍କଟା ଦେଇକି କରନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, as I said, I always use very less oil. Try କରେ। ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ପିଆଜ, ସରି, ଟମାଟୋ ପକାଇଦେବି। ଏଇଟା ପୁରା ଟମାଟୋଟା ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଡାଲିରେ ପକାଇଦେବି। ଏଇଟା ଡାଲିରେ ପକାଇଦେବି ଏବେ ମୁଁ। ଦେଖ, ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ। ଆଜି ମୋ ପାଖରେ ଧନିଆ ପତ୍ର ନାହିଁ, ସରିଯାଇଛି, ତ ମୁଁ ଆଉ ଧନିଆ ପତ୍ର ପକାଉନି। ଧନିଆ ପତ୍ର ପକାଇଲେ ବି ଆର ଅଲଗା ଏକ ଟେଷ୍ଟ ଆସିବ। ଆପଣ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କୁହନ୍ତୁ କେମିତି ଲାଗିଲା ମସୁର ଡାଲି। ଏଇଟା ଟିକେ 2ରୁ 3 ମିନିଟ୍ସ ଫୁଟେଇ ଦେବେ, ତାପରେ you can serve. ଦେଖନ୍ତୁ, ମୋର ଆଜିର ଲଞ୍ଚ ମେନୁ ରେଡ଼ି। ଭାତ ମୁଁ ଦେଖେଇଥିଲି କେମିତି କରୁଥିଲି। ଏଇଟା ଭେଣ୍ଡି ଭଜା, ଏଇଟା ଡାଲି, ଟିକେ ଦହି ବୁନ୍ଦି କରିଛି। ଆଉ ଏଇଟା ହେଉଛି ମାନିଲା ଆମ୍ବ। ଏଠି ଗୋଟେ ଆମ୍ବ ମିଳେ ଯେଉଁଟାକି ମାନିଲାରୁ ଆସୁଛି। ଏଇଟା ବହୁତ ମିଠା ଲାଗିଥାଏ। ତ ମୁଁ ଏଠି ଆମ୍ବ ନେଇଛି ଆଉ ପାଣି ଗ୍ଲାସ୍ଟେ ରଖିଛି। ଚାଲନ୍ତୁ, ଏବେ ଖାଇବି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ଆଉ ଏମିତି ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଆଉ ଆସିବି ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।